ବାଲେଶ୍ୱର ଜିଲ୍ଲାର ରେମୁଣା ଓ ସଦର ତହସିଲଦାରଙ୍କ ବିରୁଦ୍ଧରେ ଫିରିଙ୍ଗିପାଟଣା, କାଳିଦାସପୁର ଓ ବାଲିଆ ଅଞ୍ଚଳର ବ୍ରିଡ୍ ପକ୍ଷରୁ ଟାଉନ ପ୍ଲାନିଂ ଯୋଜନାରେ ଜମି କିଣିଥିବା ଲୋକମାନେ ନାମଜାରି ଓ ପଟ୍ଟା ପ୍ରଦାନ କରୁନଥିବା ଅଭିଯୋଗ କରିଛନ୍ତି। ଦୀର୍ଘଦିନ ଧରି ପ୍ଲଟ୍ ପାଇ ଘର କରି ରହୁଥିଲେ ବି ଦୁଇ ତହସିଲଦାର ଏହି ପ୍ଲଟ୍ଧାରୀମାନଙ୍କୁ ନାମଜାରି କରିବା ତ ଦୂରର କଥା, ଆବେଦନକାରୀଙ୍କ ଆବେଦନ ମଧ୍ୟ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଫଳରେ ସେଠାରେ ବାସ କରୁଥିବା ଲୋକମାନେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଲିଗାଲ ହେୟାର ଓ ଆୟ ପ୍ରମାଣପତ୍ର ପାଇପାରୁନାହାନ୍ତି। ବର୍ତ୍ତମାନର ରାଜ୍ୟ ସରକାର ସରକାରୀ ଜମିରେ ଦୀର୍ଘ ବର୍ଷ ଧରି ବସବାସ କରୁଥିବା ପରିବାରଙ୍କୁ ପଟ୍ଟା ପ୍ରଦାନ କରୁଥିଲେ ମଧ୍ୟ ସରକାରଙ୍କୁ ଅର୍ଥ ଦେଇ ଜମି କିଣିଥିବା ଲୋକମାନେ ପଟ୍ଟା ପାଉନାହାନ୍ତି। ଜିଲ୍ଲାର ସର୍ବୋଚ୍ଚ ପ୍ରଶାସକ ଭାବେ ସଦର ଓ ରେମୁଣା ତହସିଲଦାରଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଇନଜୀବୀ ମନୋଜ କୁମାର ନାୟକ, ନିରଞ୍ଜନ କୁମାର ଦାସ, ପ୍ରତାପ ଚନ୍ଦ୍ର ନାୟକ, ଜୟନ୍ତୀ ଦାସ, ମଞ୍ଜୁଲତା ଦାସ ପ୍ରମୁଖ ଦାବି କରିଛନ୍ତି।
ଆମେ ସହଦେବ ଖୁଣ୍ଟା, କାଳିଦାସପୁର ଏବଂ ବାଲିଆ ତିନିଟି ଯେଉଁ ଅଛି ବ୍ରିଟ୍ ଏରିଆ, ବ୍ରିଟ୍ ଯେଉଁ ଜାଗା ଦେଇଛି ବସବାସ କରିବା ପାଇଁ ଘର ତିଆରି କରିକି, ଆମେ ସମସ୍ତେ ସେ ଅଞ୍ଚଳର ବାସିନ୍ଦା। ଯେ ଦୀର୍ଘ ଦିନ ଧରି ସରକାର ସେ ଜାଗାରେ ଜାଗା ଦେଇଛନ୍ତି ଘର ତିଆରି କରିକି ରହିବା ପାଇଁ, ତା ସହିତ ଆମକୁ ବିଭିନ୍ନ ସୁବିଧା ସୁଯୋଗ ଦେବେ ବୋଲି କହିଲେ। ମାତ୍ର ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଜାଗାରେ ଘର କରିଛୁ ସେ ଜାଗାର ପଟ୍ଟା ଖଣ୍ଡିକ ମଧ୍ୟ ସରକାର ଦେଉନାହାନ୍ତି। ଯାହାଫଳରେ ଘର ବାଡ଼ି ପଟ୍ଟା ନଥିବାରୁ ଆମେ ଆମ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଯେଉଁ residential certificate, caste certificate, income certificate ଏବଂ ଅନ୍ୟାନ୍ୟ ଯେଉଁ ସାର୍ଟିଫିକେଟ୍ ମୌଳିକ ଆବଶ୍ୟକତା, ସେଥିରୁ ଆମେ ପାଇବାର ବଞ୍ଚିତ ହେଉଛୁ ଏବଂ ନାନା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛୁ। ମାତ୍ର ଦୁଃଖର କଥା ହେଉଛୁ ଯେ ସରକାର କିଛି ଲୋକଙ୍କୁ, 12 ଜଣ ଲୋକଙ୍କୁ ଫିରିଙ୍ଗିପାଟଣା ବା ସହଦେବ କୁଣ୍ଟା ଯେଉଁ ବ୍ରିଟ୍ ଏରିଆ, ସେ ବ୍ରିଟ୍ ଏରିଆର ସହଦେବ କୁଣ୍ଟା, ଫିରିଙ୍ଗିପାଟଣା, ବାଲିଆ 12 ଜଣ ଲୋକଙ୍କୁ ପଟ୍ଟା ଦେଇଛନ୍ତି। ଯେ ଆମେ ପଚାରିବାକୁ ଚାହୁଁଛୁ ଯେ ଯେଉଁ 12 ଜଣ ଲୋକଙ୍କୁ ପଟ୍ଟା ଦେଲେ ସେମାନଙ୍କ ପାଇଁ କ'ଣ ସରକାରଙ୍କର ନିୟମ ଅଲଗା? ଏବଂ ଆମକୁ ପଟ୍ଟା ଦେବା ତ ଦୂରର କଥା, ଆମେ ଯେଉଁ ନାମଜାରି ପାଇଁ ଦରଖାସ୍ତ ଭାଇମାନେ ନେଇକି ଯାଉଛନ୍ତି, ସେ ଦରଖାସ୍ତ ମଧ୍ୟ ରେମୁଣା ତହସିଲଦାର ଏବଂ ସଦର ତହସିଲଦାର ଆକୁ ରିସିଭ୍ କରୁନାହାନ୍ତି। ଯେ ସେଥିପାଇଁ ଆଜି ସୂଚନାତ୍ମକ ଭାବରେ ଆମ ଗାଁର ସବୁ ପ୍ରତିନିଧି ମୁରବୀ ଲୋକମାନେ ଆସୁଛନ୍ତି। ଆଜି ଆମେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଲୁ ଏବଂ ଜିଲ୍ଲାପାଳ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ବ୍ରିଟ୍ ରେମୁଣା ତହସିଲଦାର, ସଦର ତହସିଲଦାରଙ୍କୁ ଡାକିକି ଆଲୋଚନା କରିବେ ଏବଂ ପଟ୍ଟା ଦେବା ପାଇଁ ସୁବନ୍ଦୋବସ୍ତ କରିବେ, ଚିରସ୍ଥାୟୀ ପଟ୍ଟା। ଯଦି ଏ କଥାର କୌଣସି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆମେ ବାଧ୍ୟ ହୋଇକି ରାଜରାସ୍ତା ଉପରକୁ ଓହ୍ଲାଇବୁ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଯାହା ପରିସ୍ଥିତି ଉପୁଜିବ ସେଥିପାଇଁ ସରକାର ଦାୟୀ ରହିବେ।